Hi guys, welcome back to ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ। ଯେ ଆମ ରାଜନ, ମୋ ମିତ୍ର। ଆଜି ଏତେ ମାନେ ତିଆରି ହେବାର କାରଣ କ'ଣ? ଟେଣ୍ଟ ମରା ହେଉଛି ପୁଣି ସ୍କୁଲରେ ଅଦିନରେ। କାରଣ ଆଜି ଆମର ଜଣେ ସାର୍, ଅଚ୍ୟୁତାନନ୍ଦ ପାତ୍ର ସାର୍, ତାଙ୍କର ଆଜି ରିଟାୟାରମେଣ୍ଟ ଡେ। ତ ସେଥିପାଇଁ ସବୁ ଚାଲିଛି, ସବୁ ତିଆରି। ସେପଟେ ରୋଷେଇ ଚାଲିଛି, ଏଠି ଟେଣ୍ଟ ମରା ଚାଲିଛି। ଆଜି ଫଙ୍କସନ୍ଟା ଏଇଠି ହେବ। ତାପରେ ରିଟାୟାରମେଣ୍ଟ କେମିତି ହୁଏ ସବୁ ପ୍ରୋସେସ୍ ଚାଲିବ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଯଦି କେମିତି ଆମ ସାର୍ଙ୍କର ଭସାଣି ଚାଲିଛି। ଆକ୍ଚୁଆଲି ଭସାଣି ନୁହଁ, ରିଟାୟାରମେଣ୍ଟ। ସାର୍ ଆଜି ଅବସର ନେଉଛନ୍ତି ତାଙ୍କ ଚାକିରିରୁ। ଚାଲ, ଏଇଟା ହେଉଛି ଆମ ସ୍କୁଲର ବ୍ୟାକୟାର୍ଡ, ଛୋଟ ବ୍ୟାକୟାର୍ଡ, ଯୋଉଠି ରୋଷେଇ ଚାଲିଛି ସେଇଠି। ଚାଲ ଦେଖିବା ରୋଷେଇ ବାହାରେ କିଏ କିଏ ଅଛନ୍ତି। ଓ ବିକା ବଡ଼ାବା, କ'ଣ କରୁଛ?
କାର୍ଯ୍ୟକ୍ରମ ସାର୍ ଆଜି ରିଟାୟାରମେଣ୍ଟ ହେଉଛନ୍ତି।
ଆଜି କ'ଣ ଏପଟେ ରୋଷେଇ ହେଉଛି?
ଆମର ତ ଆଜି ଛୁଆ ଜାଗା ହବନି, ବଡ଼ ରୋଷେଇ। ଆମ ଛୁଆ ପିଲା ଖାଇବେ, ବହୁତ ପିଲା, ହଁ, 600ରୁ 700 ପିଲା ହେବେ ଆମର ଏଇଠି ଖାଇବେ।
ଭିଡ଼ିଓ କରି ପଠଉଛି, ଆମେ ପରିବା କାଟୁଛୁ।
ସାର୍ ରିଟାୟାର୍ଡ ହେବେ କଲେ ଆମ ଗାଁ ଲୋକ ଦେଖିବେ ନା କ'ଣ? ଆଉ ସବୁ ଦେଖିବେନି? ଏଇ ଜାଗାଟାକୁ ଆକ୍ଚୁଆଲି କହିବାକୁ ଗଲେ ସେଇ ସାର୍ କରିଛନ୍ତି ଯୋଉ ସାର୍ ଆଜି ରିଟାୟାର୍ଡ ହେଉଛନ୍ତି, ଆମ ଅଚ୍ୟୁତାନନ୍ଦ ସାର୍। ତାକୁ ଆମେ ଗାର୍ଡେନ ସାର୍ ବୋଲି କୁହନ୍ତୁ, କାରଣ ଗାର୍ଡେନ କାମ ସେ ଅଧିକ କରନ୍ତି। ଏଇଠି ଯୋଉ ଏଇ ଗଛ ସେମାନେ ଏଗୁଡ଼ା ସବୁ ସେମାନେ ଲଗେଇଛନ୍ତି। ସାର୍ ତାଙ୍କର ଦାୟିତ୍ୱରେ ଏବେ ସବୁ ଲାଗିଛି। ଗାର୍ଡେନ ମ୍ୟାନ୍ ଆମକୁ ବି କାମ କରିଛନ୍ତି ଭାଇ। 3:30ରୁ 4ଟା ପୁଅ ପିଲାମାନେ ଚାଲ ଗାର୍ଡେନକୁ, ଖେଳା ଖେଳି ନାହିଁ, କାମ ହବ। ଏ ଦେଖନ୍ତୁ, ଆମ ସ୍କୁଲଟି ଏତେ ସୁନ୍ଦର ଦେଖା ହେବାର ଅଧିକାଂଶ ଆମର ହାତ ଅଛି ଆମର ସେଇ ଅଚ୍ୟୁତାନନ୍ଦ ସାର୍ଙ୍କର। ସିଏ ଅଧିକାଂଶ କାମ କହିବାକୁ ଗଲେ କରିଛନ୍ତି ଏଠି ଗାର୍ଡେନର, ଆଉ ପାଠ ବି ଭଲ ପଢ଼େଇଛନ୍ତି। ଆମ ଗାଁରେ ରାସ୍ତା ସବୁ ସଫାସଫି ବି ଚାଲିଛି, କାରଣ ଏକରେ ଆମ ସାର୍ଙ୍କ ରିଟାୟାରମେଣ୍ଟ, ଦୁଇରେ କାଲି, ଆଜି ହେଉଛି 15 ତାରିଖ, କାଲି ହେଉଛି ରଥଯାତ୍ରା, ସେଥିପାଇଁ ଚାଲିଛି ସବୁ। ମାଉସୀ ମା ମନ୍ଦିର, ଆମର ରଥ ହେଇଆଡ଼ୁ ଆସିବ ଗାଁ ଭିତରେ ଦେଇକି, ପୁରା ଗାଁ ସେପଟରୁ ଆସିବ ଗାଁ ଭିତରକୁ। ତ ଗାଇସ୍, ଗାଧେଇ ପାଧେଇକି ମୁଁ ରେଡ଼ି। ଆଉ ତ ଏଠି କେହି ନାହାନ୍ତି, କାରଣ ଏଇଟା ମୁଁ ଅଛି ଆମ ସାଙ୍ଗ ତାଙ୍କ ଘରେ, ଯେଉଁଠିକି ଆମ ଗିଫ୍ଟଟା ଅଛି। ଆମ ଗିଫ୍ଟରେ ଏବେ ଲେଖା ହେଉଛି, ତା ଷ୍ଟିକରରେ ନାଁ ଲେଖା ହେଉଛି। କ'ଣ ଲେଖା ହବ ଆମ ପାଇଁ? ଆମେ କୋଉ ବ୍ୟାଚ୍? ଆମ ପିଇସି ପେଙ୍କା ପିଇସି ଲେଖୁଛି। ଆମେ ଏଇ ଗିଫ୍ଟଟା ଯୋଉ ଆଡ଼େ ଆଣିଛୁ, ସେଇଟା ଯିଏ ଦେଖିବ କହିବ ଗୋଟେ ବଡ଼ ଗିଫ୍ଟ। ଆକ୍ଚୁଆଲି ଦେଖାଯାଉଛି ବଡ଼ ଗିଫ୍ଟଟେ, କିନ୍ତୁ ଗିଫ୍ଟ ପଛରେ କେବଳ ଗୋଟେ ଭଲ ଜିନିଷ ଅଛି, ସେ ହେଉଛନ୍ତି ଆମର ଜଗନ୍ନାଥ ଅଛନ୍ତି, ଆଉ କେହି ନାହାନ୍ତି। ସବୁଠାରୁ ବେଷ୍ଟ ବେଷ୍ଟ ୱିଶେସ୍ ଆମ ପ୍ରିୟଙ୍କା ନାନାକୁ ବମ୍ବେରୁ ଡକା ହେଇଛି କେବଳ ଲେଖିବା ପାଇଁ। Thank you. Satyama is back. ଏଇ ଆମ କାଳିଆ ଭାଇ ଆସିକି ଏଠି ହାତରେ ଯାଉଛନ୍ତି। କୋଉଠୁ ଆଇଲ?
ଟ୍ରାଭେଲ କରିକି ଆଇଲ, କିଛି ଥକାପଣ ଲାଗୁନି ଆପଣଙ୍କୁ?
ନିଦ ମାଡୁଛି।
ନିଦ ମାଡୁଛି।
ଠିକ ଅଛି, ଆମ ରୁମ୍ ଅଛି, ଖାଇକି ଶୋଇପଡେ। ଚାଲ ଏପଟେ ଖାଇବା ପିଇବା ସବୁ।
ଉମେଶ।
ମିକ୍ସଚର ହେଇଛି, ଭାତ ହେଇଛି, ଡାଲି ହେଇଛି।
ଉମେଶ ସାର୍ ଡାକୁଛୁ। ଭାଇ, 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 ଆଉ ଭାଇ ଉମେଶ ସାର୍ ଡାକୁଛନ୍ତି, ତମ କାନ ଫୁଲଟା କାଢି ରଖିବେ। ସ୍କୁଲରେ ଯେମିତି ରଖନ୍ତି କାନ ଫୁଲଟା କାଢିକି।
ଉମେଶ ସାର୍ ତମକୁ ମିସ୍ କରୁଛନ୍ତି, ଚାଲ ଆସ। ଗିଫ୍ଟ ଭାଇ ଟିକେ ଗିଫ୍ଟ ଗୋଟେ ପକେଇ ଦେଇଛି। ଆରେ ସେ ବିରିୟାନୀ ଖାଉଛି।
ମୋର ଭାଙ୍ଗ କିଛି ନାହିଁ।
ସାର୍, ଦେହ ପା ଭଲ ଅଛି ନା କଣ?
କି ଏପରି କି ଇସି। ନୂଆ ସ୍କୁଲର ନୂଆ କ୍ଲାସ ରୁମ୍ କେମିତି ଲାଗୁଛି?
ମୁଁ ଡ୍ୟୁଟି ରହିନି।
ଡ୍ୟୁଟି
ଚାଲୁଛି। ସାମ୍ନାରେ ସୌମ୍ୟ ପଣ୍ଡା।
ଗୋଟେ ଲାଷ୍ଟକୁ ଆସି ଭୋଜି ଖାଇବାକୁ କହିଲେ ଆମ ସାର୍ ମୁଁ ପାଠ ତ ବନେଇ ଯିମି, କହ ଭୋଜି ଖାଇବାକୁ ଯିବି। ହଁ, ବେଶୀ କଥା କହିଲେ ଖୋପାଡ଼ି ଦବୁ।
ସାର୍ଙ୍କର ଇଏ ଷେଣ୍ଢ ହେଲା ମହାନ ଷେଣ୍ଢ।
ସାର୍ କୋଉଠି ବାଡେ ବାଡେ ସବୁ ଷେଣ୍ଢ କରିଛନ୍ତି।
ଇଏ ହେଲା ହିନ୍ଦୀ ବାଲା, ହିନ୍ଦୀ ବାଲା ମେନ୍ ଟୋକା ଇଏ।
ଆମେ ସାର୍ ପାଠ ପଢିଛୁ ତ ସେଇଥିପାଇଁ ମୁଁ ଟିକେ ଗରମ ଥିଲି। ଆଉ ତ ସାର୍ଙ୍କର ରଥ ଆସିକି ରେଡି, ସାର୍ ବସିବେ ଏଥିରେ।
ଷ୍ଟାର୍ଟ।
ତ ଗାଇସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ବର୍ଷା ପୁରା ଖାଚିକି ହେଲା, ତ ମୋବାଇଲଟି ମୋର ଓଦା ହେଇଯାଇଥିଲା। ଅବଭିୟସଲି ୱାଟରପ୍ରୁଫ୍ ଫୋନ୍। ଆଉ ଯେତିକି ବି ହେଇଛି ସବୁ, ମାନେ ପିଲା ଯେଉଁ ଯାଉଥିଲେ ତାଙ୍କର ଭିଡ଼ିଓ ହେଇଛି ଯେତିକି ସେତିକି କରିପାରିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।